ଆରେ ବିଜୟ।
ମାମୁଁ।
ବିଜୟ।
ସର୍ବପ୍ରଥମେ ତୁମ ଭଣଜା ବିଜୟର ସାଦର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ଭଗବାନ ତେଣୁ ମଙ୍ଗଳ କରନ୍ତୁ, କୋଟି ପରମାର୍ଜନ୍ତ ଆୟୁଷ୍ମାନ ଭବ, ସର୍ବରିଷ୍ଟି ଶାନ୍ତି ହେଉ।
କଣ ମାମୁଁ?
ବିଜୟ।
ଏମିତି ଆଶୀର୍ବାଦ ମତେ କରୁଛ କାହିଁକି?
ଏଟା ଅଛି।
ସତରେ ତୁମେ ମାମୁଁ? ଆଚ୍ଛା ମାମୁଁ।
ବିଜୟ।
ମୁଁ ତୁମକୁ ଗୋଟିଏ କଥା ପଚାରିବି।
ହଁ।
ତୁମେ ତୁମ ମନରେ କିଛି ଖରାପ ଭାବିବନି ତ ମାମୁଁ?
ଆରେ, କାହିଁକି ଖରାପ ଭାବିବି?
ତା ମାନେ କଣ ମୁଁ ପଚାରି ପାରିବି?
ଆଉ ପଚାରିଲୁ, ପଚାରିଲୁ।
ଆଚ୍ଛା ମାମୁଁ।
ହଁ।
ମୁଁ ଆସିବା ପୂର୍ବରୁ ଘର ବାହାର ଥାଇକି ଦେଖିଲି। ମୋ ମାମୁଁ ଆଉ ମୋ ମା କୋଉ ଗୋଟିଏ ବିଶେଷ କଥା ନେଇ ଭାରି ଖୁସି ଜଣା ପଡୁଥିଲା। ଏହାର କାରଣଟା କଣ ମାମୁଁ?
ଓ, ତାହେଲେ ଏଇ କଥା ପାଇଁ?
ହଁ ମାମୁଁ, ଏଇ କଥା ପାଇଁ ତ।
ଦେଖ ବିଜୟ।
ମାମୁଁ।
ତତେ ପିଲାଟି ଦିନରୁ ମୋ ଘରେ ରଖି ମୁଁ ତତେ ପାଠ ସାଠ ପଢି ଏଡ଼େରୁ ଏଡ଼େଟିଏ କଲି।
ହଁ ମାମୁଁ।
ହେଲେ ତୁ ବହୁତ ଦିନ ପରେ ଅନ୍ତଃପୁରକୁ ଆସିଲୁ।
ଏ କଥା ମଧ୍ୟ ସତ।
ତୋ ମା କହୁଛି।
ମୋ ମା କଣ କହୁଛନ୍ତି ମାମୁଁ?
ଆରେ ଭାଇ, ମୋ ପୁଅ ବିଜୟକୁ ଦେଖେ ଦେଖେ, ସେ ଦେଖିବୁ ନା କେତେ ସୁନ୍ଦର ଦେଖାଯାଉଛି। ଆଉ ଜାଣିଛୁ ବିଜୟ?
ମାମୁଁ।
ତୁ ହଉଛୁ କୋଟିରେ ଗୋଟିଏ।
ତା ମାନେ?
ତୋ ମା ଆଉ ମୁଁ ତୋ ଆସିବା କଥା ନେଇକି ଆମେ ତ ଭାରି ଖୁସି ବିଜୟ, ଆମେ ତ ଭାରି ଖୁସି।
ସତରେ ମା, ମୁଁ ଆସିବା କଥା ନେଇକି ତୁମେ ଦି ଭାଇ ଭଉଣୀ ଖୁସି ହଉଥିଲ ନା?
ଆରେ ବିଜୁ।
ମା।
ଏ ବିଜୁ।
କଣ କିରେ ମା?
ତୁ ନା ବହୁତ ସୁନ୍ଦର।
ଇଏ କଣ କହୁଛ ମା?
ଆଉ କଣ ଜାଣିଛୁ ବିଜୁ?
କଣ କିରେ ମା?
ତୁ ଗୋଟିଏ ଚାଉଳ ଗଢାରେ ଧନ।
ନାଇଁ ନା ମା, ନାଇଁ, ମୋର ଏତେ ପ୍ରଶଂସା କରନି ମା, ମତେ କାହା ନଜର ଲାଗିଯିବ ନା ମା, ମତେ କାହା ନଜର ଲାଗିଯିବ।
ନାଇଁ ବିଜୁ, ନା।
ଆଚ୍ଛା ମା, ମୁଁ ଗୋଟିଏ କଥା ତ ଏପର୍ଯ୍ୟନ୍ତ ବୁଝିପାରିଲିନି। ମୋର ଆସିବା କଥା କଣ ମୋ ବଡ଼ ଭାଇ ଆଉ ମୋ ପିତା ଜାଣିନାହାନ୍ତି? କାଇଁ ମତେ ଆସିକି ଏତେ ବେଲା ହେଲାଣି, ମୁଁ ତ ସେମାନଙ୍କୁ କୋଉଠି ଦେଖିବାକୁ ପାଇଲିନି ମା। ମା, ମୋ ପିତା ଆଉ ମୋ ବଡ଼ ଭାଇ କଣ କୋଉ କାମରେ ଘରୁ ବାହାରି ଯାଇଛନ୍ତି ନା ବ୍ୟସ୍ତତା ମଧ୍ୟରେ କୋଉଠି ରହିଗଲେ ଯେ ମୁଁ ଆସିବି, ଅର୍ଥାତ୍ ସେମାନେ ମୋ ପାଇଁ ଟିକେ ସମୟ ରହିପାରିଲେନି ନା ମୋର ଆସିବା କଥା ତାଙ୍କୁ ତୁମେ ଜଣେଇନ ମା? କଣ ହେଇଛି ମା? ଏମିତି ମୁହଁ ମୋଡ଼ିକି ଚାଲିଛ? ମୁଁ ପଚାରିଛି ମୋ ବଡ଼ ଭାଇ ଗଲେ କଣ? ମୋ ପିତାଙ୍କ ଦେଖାରେ। ମା, ମୋ ବଡ଼ ଭାଇ ଗଲେ କଣ? ମୋ ପିତା କଣ ହେଇଛି ମା? ଏମିତି ମୁହଁ ମୋଡ଼ିକି ଚାଲି ଯାଉଛ କାହିଁକି? ମୋ କଥାର ଉତ୍ତର ଦେଲ କାହିଁକି ମା? ମା, ମୋ ବଡ଼ ଭାଇ ଗଲେ କଣ ମା? ମୋ ପିତାଙ୍କ ମା, କଣ ହେଇଛି ମା? ମୋ ବଡ଼ ଭାଇ ଗଲେ କଣ? ମୋ ପିତାଙ୍କ ଦେଖାରେ ମା, ମା। କଣ ହେଇଛି? ଏ ଟିକେ ତ ଭାରି ଖୁସି ଥିଲା, ହଠାତ୍ ତୁମେ କାନ୍ଦି ଦଉଛ। ମୁଁ ପଚାରୁଛି ମୋ ବଡ଼ ଭାଇ ଗଲେ କୁଆଡ଼େ? ମୋ ପିତାଙ୍କ ଦେଖାରେ, କିନ୍ତୁ ମାଟା ମୋର ଉତ୍ତର ନ ଦେଇ ସେପଟେ ମୁହଁ ମୋଡ଼ି ଚାଲି ଯାଉଛି। ହଠାତ୍ ତୁମେ କାନ୍ଦି ଦଉଛ।
ବିଜୟ।
ମୁଁ ପଚାରୁଛି ମୋ ବଡ଼ ଭାଇ ଗଲେ କୁଆଡ଼େ? ମୋ ପିତାଙ୍କ ଦେଖାରେ, କିନ୍ତୁ କାନ୍ଦିବାର କାରଣଟା କିଛି ବୁଝିପାରୁନି ବାବୁ।
ତୋ ବଡ଼ ଭାଇ ଅଜୟ ଆଉ ମୁଁ ଦେଶ ଭ୍ରମଣ କରିବାକୁ ଯାଇଥିଲୁ।
ଏଇଟା ତ ଉଚିତ କଥା ବାବୁ।
ଦେଶ ଭ୍ରମଣ କରୁ କରୁ ପଥଶ୍ରମ ହୋଇ ଜଙ୍ଗଲରେ ଗୋଟିଏ ବୃକ୍ଷ ଛାତରେ ବିଶ୍ରାମ କଲୁ।
ଦେଶ ଭ୍ରମଣ କରୁ କଣ କହୁଛ?
ଆମେ ଦୁଇ ଜଣ ଏତେ ଥାଇ ଶୋଇପଡ଼ିଲୁ।
ଜଙ୍ଗଲ ପୁଣି ଅଚେତ ହେଇକି ଶୋଇପଡୁଛ?
ଯେତେବେଳେ ମୁଁ ଚେତା ପାଇ ଦେଖିଲି, ତୋ ପୂର୍ବ ସଚିବ ସ୍ଥାନରେ ଆରେ ରକ୍ତ ଚଞ୍ଚରିତ ଥିଲା।
ଯେତେବେଳେ ଚେତା ପାଇ ମାମା, ଏସବୁ
ତାପରେ ଆଉ ଗୋଟେ ଅଦୃଶ୍ୟ ଘଟଣା।
ଏସବୁ ତୁମେ କଣ କରୁଛ? ଆଉ ଗୋଟେ ଅଦୃଶ୍ୟ ଘଟଣା?
ଗୋଟେ ବାଘର ପାଦ ଚିହ୍ନ।
ରକ୍ତ ଚଞ୍ଚଳିତ ବାଘର ପାଦ ଚିହ୍ନ। ତା ମାନେ ତମେ ତୁମେ କଣ କରିବାକୁ ଯାଅ ମାମା?
ତାପରେ ମୁଁ ଜଙ୍ଗଲକୁ କହିଲି।
କହୁଛ?
ନାଇଁ ବିଜୟ, ନାଇଁ।
ନାଇଁ, ମୁଁ କେମିତି ବିଶ୍ୱାସ କରିବି କି ମୋ ବଡ଼ ଭାଇକୁ ଜଙ୍ଗଲ ବାଘ ନେଇଯାଇଛି ବୋଲି? କାହିଁକି ଜାଣିଛ ମାମୁଁ? ମୋ ବଡ଼ ଭାଇ ଜଣେ ଯୋଦ୍ଧା, ଆଉ ଯୋଦ୍ଧାକୁ ପୁଣି ଏମିତି କେମିତି ଜଙ୍ଗଲ ବାଘ ନେଇଯିବ? ତୁମେ ମିଛ କହୁଛ।
ନାଇଁ।
ନାଇଁ, ମୁଁ ତୁମ କଥାକୁ ତୁମେ ବିଶ୍ୱାସ କରିବିନି କି ସହଜରେ ଗ୍ରହଣ ମଧ୍ୟ କରିପାରିବିନି। ନାଇଁ, ମୋ ବଡ଼ ଭାଇ ପୁଣି ଜଙ୍ଗଲ ବାଘ ନେଇଯିବ? ମୋ ମାମୁଁ କଣ କହୁଛନ୍ତି? ନାଇଁ, ଏସବୁ ମିଛ।
ବିଜୟ, ଆଉ ଗୋଟେ କଥା ଶୁଣ।
ଆଉ ଗୋଟେ କଥା?
ତୋ ବଡ଼ ଭାଇ ଅଜୟର କଥା ଶୁଣିକି
ମୋ ବଡ଼ ଭାଇ ଅଜୟର କଥା ଶୁଣି
ତୋ ପିତା।
ମୋ ପିତା?
ତୋ ପିତା।
ମୋ ପିତାଙ୍କର କଣ ହେଇଛି? ମୋ ପିତାଙ୍କର କଣ ହେଇଛି?
ତୋ ପିତା।
ମୋ ପିତା, ମୋ ପିତାଙ୍କ କଣ ହେଇଛି? ତୁମେ କହିଲ କାହିଁକି? ମୋ ପିତାଙ୍କର କଣ ହେଇଛି ବାବୁ?
ତୋ ପିତା।
ମୋ ପିତା।
ତୋ ପିତା କୁଆଡ଼େ ପାଗଳ ଚାଲିଗଲେ।
ତୁମେ ମିଛ କହୁଛ ମାମୁଁ। ତୁମେ ସମ୍ପୂର୍ଣ୍ଣ ମିଛ କହୁଛ। ମୋ ବଡ଼ ଭାଇକୁ ଜଙ୍ଗଲରେ ବାଘ ନେଇଯିବ, ଆଉ ଏ କଥା ଶୁଣି ମୋ ପିତା କୁଆଡ଼େ ପାଗଳ ଚାଲିଯିବେ? ନାଇଁ, ମୁଁ ତୁମ କଥାକୁ ବିଶ୍ୱାସ କରିବି। ମା, ଏ ମା, ତୁ କହିଲୁ ମୋ ମାମୁଁ କହିବା କଥା କେବେ ସତ ହେଇପାରେନି। ମୋ ମାମୁଁ କହିବା କଥା ସବୁ ମିଛ। ଆରେ ମା, ଏମିତି ମୁଖ ବଧିରଙ୍କ ଭଳି ଛିଡ଼ା ହେଇଛୁ କାହିଁକି ଲୋ ମା? ମୋ କଥା କଣ ତତେ ଶୁଭା ଯାଉନି? ମୁଁ କଣ ପଚାରୁଛି ତୁ କିଛି ବୁଝିପାରୁନୁ? ମୁଁ ପଚାରୁଛି, ମୋ ବଡ଼ ଭାଇ ଗଲେ କୁଆଡ଼େ? ମୋ ପିତାଙ୍କର ଦେଖା ନାହିଁ। କିନ୍ତୁ ମାମୁଁ କହୁଛନ୍ତି କୁଆଡ଼େ ମୋ ବଡ଼ ଭାଇ ଆଉ ଦୁନିଆରେ ନାହାନ୍ତି, ତାଙ୍କୁ ଜଙ୍ଗଲରେ ବାଘ ନେଇଯାଇଛି। ମୋ ପିତା ପାଗଳ କୁଆଡ଼େ ଚାଲି ଯାଇଛନ୍ତି। ତୁ କିଛି କହିନୁ କାହିଁକି ମା? ମୁଁ ତୋଠାରୁ ଶୁଣିବାକୁ ଚାହେଁ, ଏସବୁ ମିଛ ନା? ତୁ କହିଦେଲେ ମା, ଏସବୁ ମିଛ ବୋଲି ମତେ କହେ।
ଏ ବିଜୁ।
କହ ମା, କହ, ଏସବୁ ମିଛ ନା?
ବିଜୁଳି।
ମା।
ତୋ ମାମୁଁ ମିଛ କହୁନି ଧନ, ସେ ସବୁ ସତରେ ବିଜୟ, ସେ ସବୁ ସତ।
ଏସବୁ ତୁ କଣ କହୁଛ? ସେ ସତରେ ମତେ କହିଦେଲା କି ବିଚାରେ ତୋ ମାମୁଁ ମିଛ କହିନାହାନ୍ତି ରେ ଧନ। ତୋ ମାମୁଁ ଯୋଉ କଥା କହୁଛନ୍ତି ସେ ସବୁ ସତ ବୋଲି ମତେ କହୁଛନ୍ତି।
ଆରେ ବିଜୁ।
ହେ ଭଗବାନ, କଣ ସତରେ ତୁମେ ମତେ ଏଇ ଦିନ ଦେଖାଇବା ପାଇଁ ମୋ ମାମୁଙ୍କ ରାଜ୍ୟରୁ ମୋ ନିଜ ରାଜ୍ୟକୁ ନେଇକି ଆସିଲା? କଣ ସତରେ ତୁମେ ମତେ ଏ କଥା ଶୁଣେଇବା ପାଇଁ ମୋ ମାଙ୍କ ପାଖରେ ମତେ ବାରମ୍ବାର ଖବର ଦେଇ ଏ ରାଜ୍ୟକୁ ନେଇକି ଆସିଲା? ମୁଁ କାହାକୁ ବଡ଼ ଭାଇ ବୋଲି ଡାକିବି? କେଉଁଠିକୁ ଗଲେ ମତେ ମୋ ବଡ଼ ଭାଇର ସ୍ନେହ ଶ୍ରଦ୍ଧା ଟିକେ ମିଳିବ? କେତେ ଶ୍ରଦ୍ଧା ହେଇକି ଆସିଥିଲି ମୋ ବଡ଼ ଭାଇ ସହିତ ମୋ ଦେଖା ହବ, ମୋ ପିତାଙ୍କର ପାଦ ସ୍ପର୍ଶ କରି ମୁଁ ତାଙ୍କର ଆଶୀର୍ବାଦ ନେବି। ଛଡ଼େଇ ନେଲା ନା ମୋ ବଡ଼ ଭାଇକୁ, ମୋ ପାଖରେ ଛଡ଼େଇ ନେଲା ନା?
ବିଜୟ।
ମୋ ପିତାଙ୍କୁ ମୋ ପାଖରେ ଦୂରେଇ ଦେଇଛ ନା?
ଏ ବିଜୟ, ଦେଖ ବାପା, ଯାହା ହବାର କଥା ହେଇଗଲା, ଆଉ ତୁ ଅଯଥା ମୁଣ୍ଡ ପୁରାନା ବିଜୟ, ତୁ ଅଯଥା ତୁ ମୁଣ୍ଡ ପୁରାନା।
ତୁମେ ଚୁପ୍ ରୁହ ମାମୁଁ। ତୁମେ ହେଉଛ ପ୍ରକୃତରେ ଏ ନଟରାଷ୍ଟ୍ରର ଗୋବର୍ଦ୍ଧନ। କାରଣଟା ମୁଁ ବେଶ ଭଲ ଭାବରେ ବୁଝିପାରୁଛି। ଯେବେ ତୁମେ ଆମରି ଘରକୁ ଆସିଲ, ତୁମେ ମାଆକୁ ନିଶ୍ଚୟ କୁମନ୍ତ୍ରଣା ଦେଇଥିବ। ଆଉ ତୁମେ ସେ କୁମନ୍ତ୍ରଣା ଶିକାରେ ସେ ମୋ ବାବୁ ଭାଇଙ୍କ ଉପରେ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେଇ ଚାଲିଥିବେ। ଆଉ ତୁମେ ସୁଯୋଗ ପାଇଲା ମାତ୍ରେ ମୋର ବଡ଼ ଭାଇକୁ ଜଙ୍ଗଲ ନେଇ ଜୀବନରେ ମାରି ଦେଇଥିବ। ମୁଁ ଠିକ ଏଇଆ ଅନୁମାନ କରୁଛି ବାବୁ। ଆଉ ଯଦି ମୋର ଏ ଅନୁମାନ ସତ ହୁଏ ନା, ତାହେଲେ ଭଗବାନ ତୁମକୁ କେବେ କ୍ଷମା ଦେବେନି। ତୁମେ ତା ଦଣ୍ଡ ନିଶ୍ଚୟ ପାଇବ ମାମା, ନିଶ୍ଚୟ ଦଣ୍ଡ ପାଇବ। ଉପରେ ଥାଇ ଚକା ଆଖି ସବୁ ଦେଖୁଛନ୍ତି, ନିଶ୍ଚୟ ନ୍ୟାୟ କରିବେ ବାବୁ, ନିଶ୍ଚୟ ନ୍ୟାୟ କରିବେ। ମୁଁ ଯାଉଛି ଲୋ ମା, ଯୋଉଠି ମୋ ବଡ଼ ଭାଇ ନାହାନ୍ତି, ଯୋଉଠି ମୋ ପିତା ନାହାନ୍ତି, ମୁଁ ସେଠି ରହି କଣ କରିବି? ମୁଁ ମୋ ବଡ଼ ଭାଇକୁ ଖୋଜିବାକୁ ଚାଲି ଯାଉଛି। ଯେମିତି ସସମ୍ମାନ ରାଜ୍ୟକୁ ନେଇକି ଆସିବି, ମତେ କଣ ତୁ ଆଶୀର୍ବାଦ କରି ବିଦା କରିବୁ। ଏ ପୁଅ କଣ ତା କାର୍ଯ୍ୟରେ ସଫଳ ଫେରି ଆସୁ, ସେଭଳି ତୁ ମତେ ଆଶୀର୍ବାଦ କରି ରାଜ୍ୟରେ ବିଦା କରିବୁ। ମୁଁ ଯାଉଛି ଲୋ ମା, ମୁଁ ମୋ ବଡ଼ ଭାଇକୁ ଖୋଜିବାକୁ ଚାଲି ଯାଉଛି, ଚାଲି ଯାଉଛି ମା, ମୁଁ ଚାଲି। ବିଜୟ!
ଏ ବିଜୟ, ତୁ ଚାଲିଗଲେ ରାଜ୍ୟ କିଏ ଶାସନ କରିବ ରେ ଧନ?
ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି।
ଏ ବିଜୟ,
ଏସବୁ ତୁ କଣ କରୁଛୁ ମା?
ତୁ ଚାଲିଗଲେ ମୁଁ କାହାକୁ ନେଇ ବଞ୍ଚିବି ରେ ଧନ? ମୁଁ ମରିଯିବି ରେ ବିଜୁ, ମୁଁ ମରିଯିବି।
ଓ, ତାହେଲେ ମୁଁ ଯୋଉ କଥାଟା ଭାବୁଥିଲି ସେ କଥାଟା ସତ ନା?
ନାଇଁ ବିଜୁ, ନା।
ତାହେଲେ ତୁମେ ଥରେ ଷଡ଼ଯନ୍ତ୍ର କରି ମୋ ବଡ଼ ଭାଇକୁ ଜୀବନରେ ମାରି ଦେଇଛ ନା?
ନାଇଁ ବିଜୟ, ନାଇଁ।
ଏ ବିଜୁ, ସେମିତି କହନା ରେ ବିଜୁ।
ସେମିତି କହନା।
ତୋ ଭଲ ପାଇଁ।
ଭଲ। ତାହେଲେ ଏଇଟା କଣ ଭଲ? ଗୋଟିଏ ପୁଅକୁ ସ୍ନେହ ଶ୍ରଦ୍ଧା ଦେଇ ରାଜ୍ୟ ସିଂହାସନରେ ଅଭିଷିକ୍ତ କରିବା ତାହେଲେ ତୋ ପାଇଁ ଭଲ। ଆଉ ଗୋଟିଏ ପୁଅକୁ ତଳି ତଳାନ୍ତ କରି ଜୀବନରେ ଶେଷ କରିଦେବା ତୋ ପାଇଁ ଭଲ ନା? ବାহ, ଓ ମା ରେ ମା, ତୋର ମାତୃତ୍ୱକୁ ତ, ତୋର ମାତୃତ୍ୱକୁ ତ ଏବେ ଯା ପ୍ରଣାମ ନ କରି ରହିପାରୁନି ମା। ତୋ ମାତୃତ୍ୱକୁ ସତରେ ବିଜୟ ପ୍ରଣାମ କରୁଛି ମା, ପ୍ରଣାମ କରୁଛି। ତୁମର କଳଙ୍କରୀ, ମାନ ବିଷାକ୍ତ ଜହର ଭରା ନାଗରେ, ଯେ ବିଷାକ୍ତ ଜହରରେ ତୋର ବଡ଼ ପୁଅକୁ ମାରିଦେଇ ଏ ସାନ ପୁଅକୁ ଏ ରାଜ୍ୟ ସିଂହାସନରେ ଅଭିଷିକ୍ତ କରିବାକୁ ଚାହେଁ, ସେ କେବଳ ମା ନୁହେଁ, ମାନ ଜଣେ ଡାହାଣୀ, ମାନ ଜଣେ ଚରିତ୍ରହୀନା, ମାନ ଜଣେ କଳଙ୍କିନୀ ମା, କଳଙ୍କିନୀ। ତତେ ମା ବୋଲି କହିବାକୁ ମତେ ଘୃଣା ଲାଗୁଛି ନା ମା, ଘୃଣା ଲାଗୁଛି। ହଇଲା ଜନନୀ କୁଳ କଳଙ୍କିନୀ, ବିଷ ଖାଇ ପ୍ରାଣେ ନ ମଲୁ। ମାମୁଙ୍କ ସାଙ୍ଗରେ ମିଶିଲା ନରଙ୍ଗେ, ଜଗତେ କଳଙ୍କିତ ତୁ ହେଲୁ। ଜଗତରେ ମତେ କରିଲୁ ଅକୀର୍ତ୍ତି, ଅପକୀର୍ତ୍ତି କଲୁ ଜାନି ଗୋ ଜନନୀ, ଧନ୍ୟ ମହିମା ପୁଣି। ଗୋ ଜନନୀ, ଧନ୍ୟ ମହିମା ପୁଣି।
କାହିଁକି ମୋ ବଡ଼ ଭାଇକୁ ନେଇ ଜୀବନ ତୁମେ ମାରି ଦେଇଛ ମାମୁଁ, କାହିଁକି? ମୋ ଭାଇ ତୋହର କି ଦୋଷ କରିଲେ, ଏତେ କଷ୍ଟ ଦେଲୁ ଜାଣି? ତାଙ୍କୁ ମୋର ପାଗଳ କରିଲ, ରାଜ୍ୟରୁ ନେଲ ତାଙ୍କୁ ତଡ଼ି। ଅକ୍ଷୟ ପୂଜାରୀ କହେ ଏହି ବାଣୀ, ଏ ମୁହିନ ଚଣ୍ଡାଳୁଣୀ ଗଜନନୀ, ଅନ୍ୟ ମହିମା ତୁମି। ଜନନୀ, ଅନ୍ୟ ମହିମା ତୁମି।
କାହାକୁ ତମେ ନିଜ ନିଜର ସମାଧାନ କରୁଛ? ଶୁଣ ମା, ତୋ ପାଇଁ ତୋ ପୁତ୍ର ନିଜ ସମୁଦ୍ର ପାଇଁ ମୁଁ ଯାଇଛି ମା, ମୁଁ ଯାଇଛି। ଯୋଉଦିନ ତୋ ବଡ଼ ମାରିଦେବୁ, ତୋ ନିଜ ମନରେ ତୁମ ଚକ୍ର ଜାଲ ପଡ଼ିଲା ଭାବିଲ ଦେଖାଯାଏ, ସେଇଦିନ ହିଁ ତୋ ଭାଇ ତୋ ସାନକୁ ମଧ୍ୟ ଯାଇଛୁ। ଆଉ ଶୁଣ, ଦୁନିଆରେ ଏମିତି କଣ ଶକ୍ତି ଅଛି ଏ ବିଜୟକୁ ତା ବଡ଼ ଭାଇ ଖୋଜିବା ପାଇଁ ବଞ୍ଚିତ କରିପାରିବୁନି। ଯଦି ଭଲ ଦୋଷ ଅଛି ତେବେ ମୋ ରାସ୍ତା ଖୋଜି ଯା, ନଚେତ୍ ମୁଁ ଭୁଲି ଯିବି ଯେ ତୋ ହେଇଛୁ ମୋ ଜନ୍ମଦାତ୍ରୀ ମାତା ଆଉ ଏ ମାମୁଁ ହେଉଛି ମୋ ନିଜ ମାମୁଁ ବୋଲି। ମାମୁଁ, କଥାରୁ ଯେମିତି ଆଗକୁ ବଢ଼ି ନଯାଏ। ତୁ ଭଲରେ ଯାଇଛୁ। ଏ ବିଜୟ ମନେ ପ୍ରୀତ ଚଳିବା ଭୁଲି ଯାଇଛେ ତୁ ନିଜର ଆଉ ତୋ ବଡ଼ ପିଲାଙ୍କ ବିକାଶ କରୁଛି ମୋ ମା ଏ ଚେହେରା ଦେଖେ। ତମେ ନାଇଁ ତ ଆଉ ଗୋଟେ କଥା ମାମୁଁ, ଯୋଉଦିନ ବିଜୟ ଘଟଣା ସତ୍ୟ ସତ୍ୟ ରହିବ, ସିଏ ତ ସିଏ, ତା ସାହେବ ବାବା ମଧ୍ୟ ତା ଖୋଜିଲେ ପାଇପାରିବନି।
ଆଉ ଯଦି ସେ ପାଇବ, ଚକି ମାରିଦେବୁ ଚକି।
ଆଉ ତୁ ମତେ କଣ ଭାବିଛୁ? ଆରେ କଞ୍ଚା କାଠକୁ ମୋ ପାଟିରେ ପୁରା ମୁଁ ନିଆଁ ବାହାର କରିବା ଲୋକ ମୁଁ, ବୁଝିଲୁ? ମୁଁ ଏମିତି ସେମିତି ଖେଳାଳି ନୁହଁ ଅପା, ବୁଝିଲୁ? ଅପା, ତୁ ସେଥିପାଇଁ ଜମା ଟେନସନ ଦରକାର ନାହିଁ। ତୁ ଘରକୁ ଯା, ତୁ ଘରେ ରେଷ୍ଟ କର।
ଆସିବ ତ?
ଆରେ କହିଲି ପରା, ତୁ ଘରକୁ ଚାଲ। ଆରେ କହିଲି ପରା, ତୁ ଅତିରିକ୍ତ ଘରକୁ ଚାଲ।
ବାବୁ।